ଆଜି ହେଉଛି ବିଶ୍ୱ ଚକଲେଟ୍ ଦିବସ। ଚିକମିକ ଜରିର ପୁଡ଼ିଆରେ ପାଟିକୁ ମିଠା ଲାଗୁଥିବା ଜିନିଷ, ଯାହାର ନାଁ ହେଉଛି ଚକଲେଟ୍। ସମ୍ପର୍କର ମିଠା ଅନୁଭୂତିର ଆରମ୍ଭ ବି ଏହି ଚକଲେଟ୍ ମାଧ୍ୟମରେ ହୁଏ। ତେବେ ପିଲାଠାରୁ ବୁଢ଼ା ସମସ୍ତଙ୍କର ଅତି ପ୍ରିୟ ଚକଲେଟ୍। ଆଜିକାଲି ଶସ୍ତାରୁ ମହଙ୍ଗା ସବୁ ପ୍ରକାରର ଚକଲେଟ୍ ବଜାରରେ ଉପଲବ୍ଧ। ପ୍ରତିବର୍ଷ ଜୁଲାଇ 7 ତାରିଖକୁ ବିଶ୍ୱ ଚକଲେଟ୍ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ଚକଲେଟ୍ ପ୍ରେମୀମାନେ ପରସ୍ପରକୁ ଚକଲେଟ୍ ଦେଇଥାନ୍ତି। 1550ରେ ୟୁରୋପରେ ପ୍ରଥମ ଥର ପାଇଁ ଚକଲେଟ୍କୁ ପରିଚିତ କରାଯାଇଥିଲା। ମାତ୍ର ଏହି ଦିବସ ପାଳନର ପରମ୍ପରା 2009ରୁ ଆରମ୍ଭ ହୋଇଛି। କୁହାଯାଏ, ଚକଲେଟ୍ର ପ୍ରାରମ୍ଭ 4000 ବର୍ଷ ତଳୁ ହୋଇଥିଲା। ଚକଲେଟ୍ ବ୍ୟବହାର ପ୍ରଥମେ ଆମେରିକା ଓ ମେକ୍ସିକୋବାସୀ ଆରମ୍ଭ କରିଥିଲେ। ଆଉ ଏହି ଚକଲେଟ୍ ପଛରେ ରହିଛି ଏକ କାହାଣୀ। 1528ରେ ସ୍ପେନ୍ ରାଜା ମେକ୍ସିକୋକୁ ଦଖଲ କଲେ ଏବଂ ତାଙ୍କୁ ଏଠାକାର କୋକୋ ଖୁବ୍ ପସନ୍ଦ ଆସିଲା। ଏହାପରେ ସେ କୋକୋର ମଞ୍ଜିକୁ ନେଇ ସ୍ପେନ୍ରେ ଚକଲେଟ୍ ନାମରେ ଏହାକୁ ପରିଚିତ କରାଇଲେ। ତେବେ ପ୍ରଥମେ ଚକଲେଟ୍ର ସ୍ୱାଦ ମିଠା ନୁହେଁ, ବରଂ ରାଗ ଥିଲା ବୋଲି କୁହାଯାଏ। ଏହାର ସ୍ୱାଦରେ ପରିବର୍ତ୍ତନ ଆଣିବା ପାଇଁ ଏଥିରେ ମହୁ, ଭ୍ୟାନିଲା ଭଳି ଅନେକ ଜିନିଷ ଉପଯୋଗ କରାଯାଇ ପ୍ରଥମେ ଏହାକୁ କୋଲ୍ଡ କଫି ତିଆରି କରାଗଲା। ତାପରେ ଜଣେ ଡାକ୍ତର ଏହାକୁ ପାନୀୟରୁ ଚକଲେଟ୍ରେ ପରିଣତ କଲେ, ଯାହାକୁ କୁହାଗଲା କ୍ୟାଡବରି ମିଲ୍କ ଚକଲେଟ୍। ଅନ୍ୟପଟେ ଚକଲେଟ୍ ଏବେ ଉପହାରର ଅଂଶ ମଧ୍ୟ ପାଲଟିଛି। ତା ଛଡ଼ା ଚକଲେଟ୍ ହେଉଛି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ବିଭିନ୍ନ ଗବେଷଣାରୁ ବି ଜଣାପଡ଼େ, ଚକଲେଟ୍ ଖାଇଲେ ମନ ଖୁସି ରହେ ଏବଂ ଡାର୍କ ଚକଲେଟ୍ ହୃଦରୋଗୀଙ୍କ ପାଇଁ ବେଶ୍ ଉପକାରୀ। Bureau report, Odisha Bhaskar.